ଧର୍ମ ଅନୁଷ୍ଠାନରେ ବାଡ଼, ଅରୁଣ ସ୍ତମ୍ଭ ଏବେ ଦୂରରୁ ଦର୍ଶନ। ଜନମତ ବିନା ପିତ୍ତଳ ବାଡ଼, ଏହା ଧର୍ମ ଉପରେ ଅନ୍ଧ ଶାସନ ନୁହେଁ କି? ଭକ୍ତଙ୍କ ପାଇଁ ମନ୍ଦିର, ହେଲେ ନିୟମ ତିଆରି କରୁଛି କିଏ? ସରକାର ପଚାରିଛି କେବେ ଭକ୍ତ ଚାହାନ୍ତି କ'ଣ? ଭକ୍ତଙ୍କ ଭକ୍ତିକୁ ଭାଙ୍ଗି ପାରିବ କିଏ ବ୍ୟାରିକେଡ୍? ଅରୁଣ ସ୍ତମ୍ଭ ସ୍ପର୍ଶରୁ ବଞ୍ଚିତ ଶ୍ରଦ୍ଧାଳୁ, ଭକ୍ତଙ୍କ ଆସ୍ଥା ଓ ବିଶ୍ୱାସକୁ ଧକ୍କା। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ବ୍ରିଟିଶ ଅମଳରୁ ରହିଛନ୍ତି ଅରୁଣ ସ୍ତମ୍ଭ। ଏହାକୁ ଦର୍ଶନ ସ୍ପର୍ଶ ସହ ପ୍ରମାଣ କରି ସିଂହଦ୍ୱାର ଦେଇ ପ୍ରବେଶ କରନ୍ତି ଶ୍ରଦ୍ଧାଳୁ। କେବଳ ଶ୍ରଦ୍ଧାଳୁ ନୁହନ୍ତି, ସେବାୟତ ମଧ୍ୟ ଏହାକୁ ପ୍ରଥମେ ଦର୍ଶନ ଓ ପ୍ରଣାମ କରିଥାନ୍ତି। ବ୍ରିଟିଶ ସମୟରୁ ଅରୁଣ ସ୍ତମ୍ଭକୁ ଲୁହା ବାଡ଼ ଘେରି ରହିଥିଲା। ଏବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହାକୁ କାଢ଼ି ପିତ୍ତଳ ବ୍ୟାରିକେଡ୍ ଲଗାଇଛି। ଅରୁଣ ସ୍ତମ୍ଭର ସୁରକ୍ଷା ଓ ଦୀର୍ଘସ୍ଥାୟୀ ବ୍ୟବସ୍ଥା ପାଇଁ ଏହି ପିତ୍ତଳ ବ୍ୟାରିକେଡ୍ ଲଗାଯାଉଥିବା କୁହାଯାଉଥିବା ବେଳେ ଏହାକୁ ସ୍ପର୍ଶ କରିନପାରି ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଅରୁଣ ସ୍ତମ୍ଭର ସୁରକ୍ଷା ଓ ଦୀର୍ଘସ୍ଥାୟୀ ବ୍ୟବସ୍ଥା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏପରି ପରିବର୍ତ୍ତନ କରାଯାଉଛି। ମାତ୍ର ଏନେଇ କୌଣସି ସେବାୟତଙ୍କ ସହ ଆଲୋଚନା କରାଯାଇ ନାହିଁ। ପ୍ରାୟ 4 ଫୁଟ ଉଚ୍ଚର ପିତ୍ତଳ ବ୍ୟାରିକେଡ୍ ଲଗାଯିବା ଦ୍ୱାରା ଅଧିକାଂଶ ଭକ୍ତ ଆଉ ଅରୁଣ ସ୍ତମ୍ଭ ସ୍ପର୍ଶ କରିପାରୁନାହାନ୍ତି। ଏହା ଭକ୍ତଙ୍କ ଧର୍ମୀୟ ଭାବନାକୁ ଆଘାତ ପହଞ୍ଚାଇଛି। ପ୍ରଥମେ ଶ୍ରୀବିଗ୍ରହଙ୍କୁ ସ୍ପର୍ଶ ମନା, ତାପରେ ରଥ ଉପରକୁ ଚଢ଼ିବା ମନା, ଆଉ ଏବେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଥିବା ଅରୁଣ ସ୍ତମ୍ଭ ସ୍ପର୍ଶ କରିବାର ଅଧିକାରକୁ ବଞ୍ଚିତ ହେଉଛନ୍ତି ଭକ୍ତ। ତେବେ ଏହି ନୂତନ ପିତ୍ତଳ ବ୍ୟାରିକେଡ୍ରେ ଇସ୍କନ ସଂସ୍ଥାର ପ୍ରତୀକ ଭଳି ଦୃଶ୍ୟମାନ ହେଉଛି। ତେବେ ଅଭିଯୋଗ ପରେ ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ହଠାତ୍ ଅରୁଣ ସ୍ତମ୍ଭ ଚାରିପଟେ ଏଭଳି ପିତ୍ତଳ ବ୍ୟାରିକେଡ୍ ଲାଗିବା ନିଷ୍ପତ୍ତି କ'ଣ ପାଇଁ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶ୍ରଦ୍ଧାଳୁ ଓ ସେବାୟତ। Bureau report, Odissi.